ଆଜି ଐତିହାସିକ ନିଷ୍ପତ୍ତି ନେଇଛନ୍ତି କ୍ୟାବିନେଟରେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ସୁଦୂର ଜାପାନରୁ ରହି, ଜାପାନର କ୍ୟାପିଟାଲ ଟୋକିଓରେ ରହି ଆମ କଥା ଚିନ୍ତା କରିଛନ୍ତି, ଓଡ଼ିଶାର କଥା ଚିନ୍ତା କରିପାରିଛନ୍ତି। ଦୀର୍ଘ ଦିନର ଦାବି ଥିଲା। ଆମ ନିର୍ବାଚନ ମଣ୍ଡଳୀ କଥା କହିବି, ଚୌଦ୍ୱାର କଟକ ପାଞ୍ଚଟି ପଞ୍ଚାୟତ ରହିଛି। ଚୌଦ୍ୱାର କଟକରେ ପଞ୍ଚାୟତବାସୀଙ୍କର ଦାବି ଥିଲା କୋଉଭଳି ଭାବରେ ତାଙ୍କ ପାଖରେ ପାନୀୟ ଜଳ ପହଞ୍ଚି ପାରିବ। ଆଜି ଖୁସି ଏବଂ ଗର୍ବର ବିଷୟ, 153 କୋଟି ଟଙ୍କା ଏବଂ 51 ଲକ୍ଷ, 153 କୋଟି 51 ଲକ୍ଷ ଟଙ୍କା କ୍ୟାବିନେଟରେ ଆଜି ମଞ୍ଜୁର କରାଯାଇଛି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ସର ସୁବିଧା କରାଯିବ। ଖାଲି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ନୁହଁ, ଆଠଗଡ଼ ଏବଂ ସାଲେପୁର ମଧ୍ୟ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅଧୀନରେ ଆଠଗଡ଼, ସାଲେପୁର ଏବଂ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ। ତ ଏହି ତିନୋଟି ନିର୍ବାଚନ ମଣ୍ଡଳୀକୁ, 23ଟି ପଞ୍ଚାୟତ, 149ଟି ଗାଁକୁ, 30,000 ପରିବାରକୁ, ଘରକୁ ଏବଂ 1.5 ଲକ୍ଷ ଜନସାଧାରଣଙ୍କ ପାଇଁ ଘରେ ପହଞ୍ଚିବ ମହାନଦୀର ପାଣି ଏବଂ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯିବ। ପାଣିପଦା ପଞ୍ଚାୟତ, ଯେଉଁଟାକି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଭୁକ୍ତ, ପାଣିପଦା ପଞ୍ଚାୟତରେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯିବ। ମହାନଦୀରୁ ଜଳ ଯିବ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ, ଟ୍ରିଟମେଣ୍ଟ ପ୍ଲାଣ୍ଟରୁ ସମସ୍ତ ପଞ୍ଚାୟତକୁ ଜଳ ପହଞ୍ଚି ପାରିବ। ଶୁଦ୍ଧ ପାନୀୟ ଜଳ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଗର୍ବର କଥା, ଆପଣ ଦେଖିବେ ଏବେ କଟକ ସହରରେ ମଧ୍ୟ 424 କୋଟି ଟଙ୍କା ବ୍ୟୟରେ ଅର୍ବାନ ବଡିଜ ମାନଙ୍କରେ, ଆପଣ ଦେଖିବେ, କଟକ କଥା ମୁଁ କହୁଛି, 424 କୋଟି ଟଙ୍କା ବ୍ୟୟରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ବ୍ୟବସ୍ଥା ଜାରି ରହିଛି, ସେ କାର୍ଯ୍ୟକ୍ରମ ଜାରି ରହିଛି। ନିଶ୍ଚିତ ଭାବରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ହେଉଛି ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର। ଯେତେବେଳେ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବ, 24 ମାସ ଡେଡଲାଇନ୍ ରହିଛି, 24 ମାସ ଭିତରେ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବ। ଲୋକଙ୍କର, ଜନସାଧାରଣଙ୍କ ଭିତରେ ଯେଉଁ ଦାବି ଥିଲା, ତାଙ୍କ ମନ ଭିତରେ ଯେଉଁ କଥାଟି ଥିଲା କି ଆମେ କେବେ ପାଣି ପାଇବୁ, ଏବେ ସେ ଦୁଃଖ ଦୂର ହେଇଛି। ଆମେ ଖୁସିର ସହ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ସମସ୍ତ ନିର୍ବାଚନ ମଣ୍ଡଳୀର ଜନସାଧାରଣମାନେ ଅତ୍ୟନ୍ତ ଖୁସି ଏହି କ୍ୟାବିନେଟର ନିଷ୍ପତ୍ତି।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ତିନୋଟି ନିର୍ବାଚନ ମଣ୍ଡଳୀ ସାଲେପୁର, ଆଠଗଡ଼, ଚୌଦ୍ୱାର କଟକ, 23ଟି ପଞ୍ଚାୟତ ଯେଉଁ ଦୀର୍ଘ ଦିନ ସମସ୍ୟା ଥିଲା, ଅଞ୍ଚଳବାସୀଙ୍କ ଦାବି ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟରେ 153 କୋଟି 51 ଲକ୍ଷ ଟଙ୍କା ଅଟକଳ ବ୍ୟୟ ମଞ୍ଜୁର କରିଛନ୍ତି, ଯାହାଦ୍ୱାରା 23ଟି ପଞ୍ଚାୟତର ପାଖାପାଖି 149ଟି ଗାଁ, 1,47,000 ଜନସାଧାରଣ ଉପକୃତ ହେବେ। ସେଥିପାଇଁ ଆମ ତିନୋଟି ନିର୍ବାଚନ ମଣ୍ଡଳୀର ଜନସାଧାରଣ ତରଫରୁ ଏବଂ ଆମ ନିର୍ବାଚନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜ୍ଞାପନ କରୁଛୁ, ଯାହାଦ୍ୱାରା ନିଶ୍ଚିତ ଭାବରେ ଯେଉଁ ସମସ୍ୟା ଥିଲା ସେ ସମସ୍ୟା ସମାଧାନ ହେବ। ଅଞ୍ଚଳବାସୀଙ୍କ ଭିତରେ ଗୋଟେ ଆନନ୍ଦ, ଉତ୍ସାହ, ଉଦ୍ଦୀପନା ଆଜି ଖେଳିଯାଇଛି।
ଆମ ରାଜ୍ୟର ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣମାନଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବା ପାଇଁ ଆମ ବିଜୁ ଜନତା ଦଳର ସଭାପତି ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବଚନବଦ୍ଧ। କଟକ ଜିଲ୍ଲାରେ ଗୋଟିଏ ବୃହତ୍ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ 153 କୋଟି 51 ଲକ୍ଷ ଟଙ୍କାରେ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଅନୁମୋଦନ କରିଛନ୍ତି, ଯାହା ଆଜି କ୍ୟାବିନେଟରେ ପାରିତ ହେଇଛି। ଏହି ପ୍ରକଳ୍ପ ଦ୍ୱାରା ଉପରୋକ୍ତ ଜିଲ୍ଲାର, ଏଇ ଆମ କଟକ ଜିଲ୍ଲାର ସାଲେପୁର ନିର୍ବାଚନ ମଣ୍ଡଳୀର ଅଧୀନରେ ଥିବା 13ଟି ଗ୍ରାମ ପଞ୍ଚାୟତ, ଟାଙ୍ଗୀ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ପାଞ୍ଚଟି, କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଅଧୀନରେ ଥିବା ପାଞ୍ଚଟି ଗ୍ରାମ ପଞ୍ଚାୟତ ଓ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ପାଞ୍ଚଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମୋଟ 149ଟି ଗ୍ରାମରେ ବସବାସ କରୁଥିବା 1,47,542 ଜନସାଧାରଣଙ୍କୁ ନିରାପଦ ଏବଂ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ସମସ୍ତ ପ୍ରକଳ୍ପ ଗୁଡ଼ିକୁ 24 ମାସ ମଧ୍ୟରେ କାର୍ଯ୍ୟକାରୀ କରାଯିବା ପାଇଁ ଆଜି ନିଷ୍ପତ୍ତି ହେଲା କ୍ୟାବିନେଟରେ। ଆଜି ସବୁଠାରୁ ଏକ ଐତିହାସିକ କ୍ୟାବିନେଟ୍ ମିଟିଂ ଥିଲା, ଯେଉଁ ମିଟିଂରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଲୋକଙ୍କ ପାଇଁ କିଭଳି ଭାବରେ ବଚନବଦ୍ଧ ତା ଅନୁମେୟ। ସୁଦୂର ଜାପାନର କ୍ୟାପିଟାଲ ରାଜଧାନୀ ଟୋକିଓରୁ ସେ ଆଜି ଭର୍ଚୁଆଲ ମାଧ୍ୟମରେ କ୍ୟାବିନେଟରେ 7ଟି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଆମେ ଯେଉଁମାନେ ଏହି ତିନୋଟି ନିର୍ବାଚନ ମଣ୍ଡଳୀରେ ଥିବା ଗରିବ ଲୋକଙ୍କ ପାଇଁ ଉତ୍ତରଦାୟୀ, ପାଖାପାଖି 30,599 ଘରକୁ ଏ ପାଣି ଜଳ ଯୋଗାଇ ଦିଆଯିବ। ସାଲେପୁର ନିର୍ବାଚନ ମଣ୍ଡଳୀର 13ଟି ଏବଂ 5ଟି ଜିପି ଆମର ଚୌଦ୍ୱାର କଟକ ଆସେମ୍ବଲିରୁ ଏବଂ ଆମର 18 ଗୋଟି ଆଠଗଡ଼ର ଭିଲେଜ ଆସୁଛି, ଯେଉଁଠି 5ଟି ଜିପି ଭିତରେ। ଏହା ସେନ୍ସସ୍ 2011ର ପରିସଂଖ୍ୟାନ ଉପରେ ପର୍ଯ୍ୟବେସିତ। 21,479 ହେଲା ଆଠଗଡ଼ର, 30,157 ହେଲା ଚୌଦ୍ୱାର କଟକ ଆସେମ୍ବଲିର ଏବଂ 95,906 ପପୁଲେସନର ଲୋକେ ଏହାର ସୁବିଧା ପାଇବେ। ଯେଉଁ ବିଶୁଦ୍ଧ ଜଳ ପାଇବାରେ ଯେଉଁ କାର୍ଯ୍ୟକ୍ରମ, ଯେଉଁଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବଚନବଦ୍ଧ, ସେ କାର୍ଯ୍ୟକ୍ରମ ଆଜି ସମାପିତ ହେଇଛି। ସେଇଥିପାଇଁ ଆମ ତିନୋଟି ଯାକ ନିର୍ବାଚନ ମଣ୍ଡଳୀର ଆବାଳ ବୃଦ୍ଧ ବନିତାଙ୍କ ତରଫରୁ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଜନତାଙ୍କ ମୁଖ୍ୟମନ୍ତ୍ରୀ, ଯିଏ ଓଡ଼ିଶାକୁ ନିଜ ପରିବାର ହିସାବରେ ଦେଖିଛନ୍ତି, ତାଙ୍କ ପାଖରେ ଚିର କୃତଜ୍ଞ ଏବଂ ତାଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଦେଉଛୁ ଏବଂ ତାଙ୍କ ପାଖରେ ଆମର କୃତଜ୍ଞତା ଜ୍ଞାପନ କରୁଛୁ।